ଯଦି ଆମ ବସ୍ ମଧ୍ୟ ଯଦି ଭୁଲ କରିବ, ତାକୁ ମଧ୍ୟ ଆମେ ଚାଲାଣରେ ନେଇ ଆସିବୁ, ସୋ that ଆମେ ଜାଣିପାରିବା କେଉଁଠି ତ୍ରୁଟି ହେଉଛି। ଆଉ ଯେରେ ସେ ଯଦି ଡ୍ରାଇଭର ହଉ କି ଅପରେଟର ଯଦି ଭୁଲ ଅଛି, ସେଇଠି ମଧ୍ୟ ଆମେ ଷ୍ଟେପ୍ସ ନେବୁ ତାଙ୍କର ଅଗେନିଷ୍ଟରେ ଆକ୍ସନ୍ ନେବା ପାଇଁ। ସେଇଟା ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ, କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ TC ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ। ସମସ୍ତଙ୍କୁ ନମସ୍କାର। ଆଜି ମୁଁ କ୍ରୁଟକୁ ଆସିଥିଲି। ଆପଣମାନେ ଜାଣିଛନ୍ତି, ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଛି। ଆମ ବସ୍ ଆକ୍ସିଡେଣ୍ଟରେ ହତାହତ ହେଇଛନ୍ତି ସାଧାରଣ ଲୋକମାନେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଆଉ ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ମୋ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ, DCP ମହୋଦୟ ମଧ୍ୟ ରହିଥିଲେ। ଆଉ ସେମାନେ ସକାଳରୁ ବିଭିନ୍ନ ଜାଗାରେ ଫିଲ୍ଡ ଭିଜିଟ୍ ବି କରିଛନ୍ତି, ଗାଡ଼ି ଗୁଡ଼ିକ ବି ଚେକ୍ କରିକି ଆସିଛନ୍ତି। ତ ଆଜି ଆମେ ଏଇଠି ଆମେ ବସିକି ପୁରା ବହୁତ ସମୟ ଆଲୋଚନା କଲୁ। ଆପଣମାନେ ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି, ଏରେ ଆମେ ଏଭଳିଆ ଗୋଟେ ଗୋଟେ ଘଟଣାରୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ସେଇଭଳିଆ ଯେ ଭଲ ବ୍ୟବସ୍ଥା ଯେ ଅଛି, ତାକୁ ଆମେ ଆଉ ସୁଦୃଢ଼ କରିବାକୁ ଚାହୁଁଛୁ। ସୋ ଏ ଦିଗରେ ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆହେଉଛି EV buses ଧରିକି। ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି। ସିମୁଲେଟର୍ସ ମଧ୍ୟ ଅଛି ସେଠି। ସେଠି EV ବସେସ୍କୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ, କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ TC ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହେବ। ଏଭଳିଆ ଗୋଟେ SOP, special ଗୋଟେ SOP ମଧ୍ୟ ସେଥିରେ କରାହେବ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହେବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ୍ କରାହେଲା। ଏ ପରେ ଆମେ ଭେହିକଲ୍ ଉପରେ କଥା ହେଲୁ। ଯଦି ଏଠି EV vehicle ହେଉ କି ଡିଜେଲ ବସ୍ ଗୁଡ଼ିକ ହେଉ, ସେଗୁଡ଼ିକ କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ। ଯେକୌଣସି ଜାଗାରେ ଭୁଲ ଯଦି ତ୍ରୁଟି ରହିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ। ଆଜିକା ଦିନରେ ବି ଆମେ ମାସକୁ 30-40 ଲକ୍ଷର ପେନାଲ୍ଟି ସବୁ ପକାଉଛୁ। ଆଉ ସେଭଳିଆ ଯଦି କୌଣସି ଭୁଲ ତ୍ରୁଟି ରହିଲେ, ସେମାନଙ୍କର ଅପରେଟର ଅଗେନେଷ୍ଟରେ ମଧ୍ୟ ଆକ୍ସନ୍ ନିଆହେବ। କିଛି ଜାଗାରେ ନିଆହେଇଛି, କିନ୍ତୁ ଆଉ ତାକୁ ଆଉ ଆମେ ଅଧିକ ଷ୍ଟ୍ରଙ୍ଗଲି ଇନଫୋର୍ସ କରିବୁ। ଥର୍ଡ ହେଲା ରୋଡ ସେଫ୍ଟିରେ ଆପଣମାନେ କିଛି ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ ଗଭର୍ଣ୍ଣର ସିଷ୍ଟମ ଅଛି, ତାକୁ କଡ଼ାକଡ଼ି ପାଳନ କରାହେବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ ଚେକ୍ ମଧ୍ୟ କରାହେବ। ସେଇଭଳିଆ ଯଦି କୌଣସି ଜାଗାରେ ସେମାନେ ଭୁଲ କରିବେ, ତାକୁ ଆକ୍ସନ୍ ନିଆହେବ।
ଦ୍ୱିତୀୟ ହେଲା ଲେନ୍ ଡ୍ରାଇଭିଂଟା ଯଦି ଯେ ଅଛି ଇମ୍ପୋର୍ଟାଣ୍ଟଟା, ସେଇଟା କରିବାର କେତେବେଳେ ସେମାନେ ଭୁଲ କରୁଛନ୍ତି, ସେଇଟା ମଧ୍ୟ ଆମେ ଏନସିଓର କରିବୁ। ଆଉ ଗୋଟେ କଥା, ଯେମିତି ଫାଷ୍ଟରେ ପଏଣ୍ଟ ଟୁ ପଏଣ୍ଟ ଜଲ୍ଦି ପହଞ୍ଚିଯିବୁ କରିକି ଯେ ଫାଷ୍ଟରେ ଯାଉଛନ୍ତି, ସେଇଟା ଆମେ ପୁରା ଆମର integrated command and control system ଅଛି ଆମର ସ୍ମାର୍ଟ ସିଟିରେ, ପ୍ଲସ୍ କ୍ରୁଟ୍ରେ ମଧ୍ୟ ଆମର ନିଜର କଣ୍ଟ୍ରୋଲ ସେଣ୍ଟର ଅଛି, ସେଇଠି ମଧ୍ୟ ଆମେ ତାକୁ ଇଏ କରିବୁ। କ୍ରୁଟ୍ର MD ସବୁବେଳେ ତାକୁ ମନିଟର କରିବେ, ଏଇଟା ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛୁ। ତାପରେ ଆମର ଯେକୌଣସି ଭୁଲ କରିବେ ଟ୍ରାଫିକରେ, ଗୁଡ଼ିଏ ଜାଗାରେ ଏଇଟା ହେଉଛି କି ଏଇଟା ସରକାରୀ ବସ୍, ଏରେ ଚାଲାନ ପଡ଼ିବ ନାହିଁ କରିକି, ସେଇଟା ଆମେ ଆଜି କ୍ଲାରିଫାଇ କରିଦେଲୁ। ଯଦି ଆମ ବସ୍ ମଧ୍ୟ ଯଦି ଭୁଲ କରିବ, ତାକୁ ମଧ୍ୟ ଆମେ ଚାଲାନରେ ନେଇ ଆସିବୁ, ସୋ that ଆମେ ଜାଣିପାରିବା କେଉଁଠି ତ୍ରୁଟି ହେଉଛି। ଆଉ ଯେରେ ସେ ଯଦି ଡ୍ରାଇଭର ହଉ କି ଅପରେଟର ଯଦି ଭୁଲ ଅଛି, ସେଇଠି ମଧ୍ୟ ଆମେ ଷ୍ଟେପ୍ସ ନେବୁ ତାଙ୍କର ଅଗେନିଷ୍ଟରେ ଆକ୍ସନ୍ ନେବା ପାଇଁ। ସେଇଟା ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଆମେ ସମସ୍ତେ ଯେ ଏଭଳିଆ ଆକ୍ସିଡେଣ୍ଟ ଯେ ହେଇଛି, ସେରେ ଯେ ଲୋକ ହତାହତ ହେଉଛନ୍ତି, ସେ ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଆମେ ସମସ୍ତେ ଆଜି ଏଠି ଗୋଟେ ପ୍ରତିଶ୍ରୁତି ନେଇଛୁ ୟା ଆମେ ସମସ୍ତେ ଗୋଟେ ଶପଥ ନେଇଛୁ କି ଏଭଳିଆ ଘଟଣା ଆଉ ହେବ ନାହିଁ, ହେବାକୁ ଆମେ ଛାଡ଼ିବୁ ନାହିଁ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ, କ୍ରୁଟ୍ର ଟିମ୍ ହଉ ୟା ପୋଲିସର ସହଯୋଗରେ ଆମର STA, ଆପଣ ଜାଣିଛନ୍ତି କ୍ରୁଟ୍ ଅଛି H&UD ଡିପାର୍ଟମେଣ୍ଟରେ, ଆମର STA ଯେ ରେଗୁଲେଟର ଅଛନ୍ତି ସେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା କି ଯେମିତି ଆମେ ଏଇଟା ଦୁଇଟା ବିଭାଗର ଗୋଟେ କୋଲାବରେସନରେ ଏଭଳିଆ ଘଟଣା ଯେମିତି ନା ହଉ, ଜିରୋ ଟଲରେନ୍ସ କରିକି ସେ ଆମକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ନିଶ୍ଚୟ ପାଳନ କରିବୁ। ଆପଣମାନଙ୍କର ସହଯୋଗ ଚାହୁଁଛି, ଏଇଟା ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆପଣଙ୍କର ଦୃଷ୍ଟିରେ ବି କୌଣସି ଜାଗାରେ ଆମ ବସ୍ରେ ଯଦି କୌଣସି ତ୍ରୁଟି ରହୁଛି, ଆପଣ ଦୃଷ୍ଟିକୁ ଆଣନ୍ତୁ, ଆମେ ନିଶ୍ଚୟ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ।
କୋଉ ଲେନ୍ରେ ଗାଡ଼ି ଯିବ, କ'ଣ ଏସବୁ ଜିନିଷ ଡିସାଇଡ୍ କରିକି ଆଗରୁ କୁହା ହେଇଛି କି?
ଦେଖନ୍ତୁ, ଲେନ୍ ଡ୍ରାଇଭିଂଟା ହେଲା ସେଫ୍ ଡ୍ରାଇଭିଂର ଗୋଟେ ନର୍ମଟା। ଆମେ ଜାଣିଛୁ ଯଦି ଯେତେବେଳେ ତିନିଟା ଲାଇନ୍ ଥିଲେ ସେ କେଉଁ ଲାଇନ୍ରେ ହେଭି ଭେହିକଲ୍ ଯିବା କଥା, ସେଇଭଳିଆ ସେମାନେ ଟ୍ରେନିଂ ବି ନେଇଥାନ୍ତି, ସେଇଭଳିଆ ଯିବେ। ନର୍ମ ହେଲା ସେ ଲାଇନ୍ ଡ୍ରାଇଭିଂ ହିଁ କରିବେ। କେତେବେଳେ କୌଣସି ଓଭରଟେକ୍ ଦରକାର ପଡ଼ିବ, କୌଣସି ଗୋଟେ ସ୍ଲୋ ମୁଭିଂ ଭେହିକଲ୍ ମଧ୍ୟରେ ରହିଯାଉଛି, କାହିଁକି ଯଦି କେବଳ ବସ୍ ଲେନ୍ ଡ୍ରାଇଭିଂ ଯିବ ଆଉ ବାକି ସମସ୍ତେ ଲେନ୍ ଡ୍ରାଇଭିଂ ନା କରୁଥିବେ, ଟିକେ ଅସୁବିଧା ହେଇପାରେ। କିନ୍ତୁ ଆମେ ଯଦି ଏଠି କରିଛୁ, ଆମେ ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ ମନିଟର କରିବୁ ଆଉ ଚେଷ୍ଟା କରିବୁ ଗୋଟେ ମାସ ତାକୁ କଣ୍ଟିନ୍ୟୁଅସଲି ଗାଇଡ଼ କରିବୁ କେମିତି ସେମାନେ ଲେନ୍ ଡ୍ରାଇଭିଂର ନର୍ମରେ ସେ ଫଲୋ କରିବେ। ଯଦି କୌଣସି ଅସୁବିଧା ହେଲେ ମଧ୍ୟ କିଛି ଦିନ ଆମେ ଟିକେ ତାକୁ ସହନଶୀଳତା ଭାବରେ ଆମେ ଦେଖିବୁ ତାକୁ କେମିତି ସେମାନେ ଲେନ୍ ଡ୍ରାଇଭିଂରେ ସେ ପାଳନ କରନ୍ତୁ କରିକି। ସେ ପାଇଁ ଯେ ବି ତାଙ୍କୁ ସାହାଯ୍ୟ ସହଯୋଗ ଦରକାର, ଆମେ ତାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଟ୍ରାନ୍ସପୋର୍ଟ କମିଶନର ତାଙ୍କର ଯେ ତଦାରଖ କରୁଛନ୍ତି ଆଉ ସେଇଟା ଗୋଟେ ଆମର ଯେମିତି କମିଟି ବସିକି ପୁରା ଡିଟେଲ ଦେଖୁଛି। ଯେ ଆମେ ଆଖିରେ ଯେ ଦେଖୁଛୁ ସେ ଅନୁସାରେ ଦେଖୁଛି ବସ୍ ଏମିତି ଗଡ଼ି ଗଡ଼ି ଯାଉଛି, କୌଣସି ଗୋଟେ ଡ୍ରାଇଭରର ଯଦି ଗୋଟେ ଫ୍ରାଜାଇଲ୍ ୱେରେ ସେ କରିନଥିବେ ୟା ଏତେ ସତର୍କ ନଥିବେ ସେଇଭଳିଆ, କାହିଁକି ଏଇଟା ଯେ ବସ୍ ଛିଡ଼ା ହେଇଥିବା ବସ୍ ଭଳିଆ ଯାଇକି ଥାଇକି ଯେ ଯାଇଛି, ତ ନିଶ୍ଚୟ ଏଇଟାରେ ମୁଁ ଏବେ କୌଣସି ଗୋଟେ ପିନ୍ ପଏଣ୍ଟ କରିକି କହିବା ହେବ ନାହିଁ। କିନ୍ତୁ ଆମେ ଯେ କାରଣଟା ଆମେ ଯେ ଭାବିଲୁ ଏଭଳିଆ ଯଦି ଡ୍ରାଇଭରର କିଛି ଅଧିକ ଆଉ ଟ୍ରେନିଂ ଦରକାର ଥିଲା, ଅଧିକ ସ୍କିଲ୍ ଦରକାର ଥିଲା, ତାକୁ ଅଧିକ ସତର୍କ ରହିବା ଥିଲା, ଯେମିତି ସାଇକୋମେଟ୍ରିକ୍ ଟେଷ୍ଟ ମଧ୍ୟ ତାଙ୍କର ଆମେ ଚିନ୍ତା କରୁଥିଲୁ, ଯେମିତି ସବୁ ଡ୍ରାଇଭରମାନଙ୍କର ଗୋଟେ ଆମେ ଚେକ୍ କରାହେବ, ସୋ that ସେମାନେ ସତର୍କ ଯେମିତି ରହିବେ, ସେ ପାଇଁ ମଧ୍ୟ ତାଙ୍କୁ ଆମେ ଆଲର୍ଟନେସ୍ରେ ରଖିପାରିବା। ୱାର୍କିଂ ଆୱାର୍ସ ଉପରେ ବି ଆମେ ୱାର୍କଆଉଟ୍ କରିପାରିବା, ଏଇଟା ମଧ୍ୟ ଆମେ ଚିନ୍ତା କରିଛୁ। ଆଉ କେତେ ଜାଗାରେ ଆମର ଜାଗାମାରାରେ ଆମର SP traffic କହୁଥିଲେ କି ଛୋଟା ରୋଡ଼ ଗୁଡ଼ିକରେ ଆମେ ଯେମିତି ମିନି ବସେସ୍ ଲଗାଇ ପାରିବା, ବଡ଼ ବସେସ୍କୁ ସେଇ ଜାଗାରେ ଆମେ ନା କରିକି, ଯେମିତି କଟକର କିଛି ଗଲି ଗୁଡ଼ିକରେ ଆଗରୁ ବି କିଛି କମ୍ପ୍ଲେଣ୍ଟ ଆସିଥିଲା, ସେଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। କିଛି ବସ୍ 30-40ଟା ଆମେ ମିନି ବସେସ୍ ଚଲାଇବୁ ଯେ ଛୋଟ ରାସ୍ତା ଗୁଡ଼ିକରେ ଲେନ୍ ଡ୍ରାଇଭିଂ ପାଇଁ ବି ତାଙ୍କୁ ସୁବିଧା ହେଇପାରିବ ଆଉ ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମିନି ବସ୍ରେ କିଛି ମେକାନିକାଲ ଇସ୍ୟୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ଆମେ ଯେତିକି ଅଛି ଏସବୁ ଯେ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେ ଅଛନ୍ତି ତାଙ୍କ ପାଖରେ ଆମେ ନେଉଛୁ। କିନ୍ତୁ ମୁଁ ଯେମିତି କହିଲି, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇକି ଆମେ କୌଣସି ଯେ ଜାଗାରେ ବି ଅଛି ତା ସବୁ ତଦାରଖ କରିବୁ, ସବୁ ଦିଗରେ ତଦାରଖ କରିବୁ ଆଉ ଚେଷ୍ଟା କରିବୁ। କାହିଁକି ଏଭଳିଆ ଗୋଟେ ଘଟଣା ହେଇଛି, ଆମେ ତାକୁ ସମସ୍ୟା ନାହିଁ କରିକି କହିପାରିବା ନାହିଁ। ଯେ ଜାଗାରେ ବି ସମସ୍ୟା ଅଛି, ତାକୁ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ।
ବାରମ୍ବାର ଅଭିଯୋଗ ଆସୁଛି, ଯେଉଁ ଆମ ବସ୍ ରହିଛି ତାର ଧାର୍ଯ୍ୟ ଯାତ୍ରୀଙ୍କ ଠାରୁ ଅଧିକ ନେଇକି ଯାଉଛନ୍ତି, ଯେଉଁଥିପାଇଁ କି ଭାରସାମ୍ୟ ବେଳେବେଳେ ହରାଉଛନ୍ତି ଆଉ ଯାତ୍ରୀଙ୍କ ମାନେ ଜାମ୍ ରହୁଛି, ଯେଉଁଥିପାଇଁ କି ଆମ ବସ୍ ଭିତରେ। ଏଟାକୁ ଆପଣ କେମିତି ଇଏ କରିବେ?
ଦେଖନ୍ତୁ, ମୁଁ କହିଲି ଆମ ବସ୍ ଯେ କ୍ରୁଟ୍ ଚଲାଇଛି, ଏଇଟା ବହୁତ ବଢ଼ିଆ ସର୍ଭିସଟା ଲୋକଙ୍କୁ ଦେଉଛି। ମୁଁ ବି କେତେବେଳେ ମୁଁ ନିଜେ ଟ୍ରାଭେଲ୍ କରିଛି, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି କରିଛି। ଲୋକଙ୍କ ପାଇଁ ଗୋଟେ ଏଇଟା ଆକ୍ଚୁଆଲି ଗୋଟେ ଜୀବନ ରେଖା, ସେମାନେ ୱାର୍କ ପାଇଁ ପ୍ଲେସ୍ ଯିବା ପାଇଁ, ଘରକୁ ଫେରିବା ପାଇଁ। ତ ସେରେ ଜାତୀୟ ସ୍ତରରେ ମଧ୍ୟ ଆମ ବସ୍ ପାଇଁ ଗୋଟେ ଭଲ ନାମ ଅଛି, ମାନେ ଓଡ଼ିଶାରେ ଭଲ ଚଲାଇଛନ୍ତି କରିକି। କିନ୍ତୁ ସେରେ ଏଭଳିଆ ଯଦି କେଉଁ ଜାଗାରେ ଅଧିକ ହେଭି ଟ୍ରାଫିକ୍ରେ ଅଧିକ ନେଇଛନ୍ତି, କିନ୍ତୁ ବସ୍ରେ ସେ ସେଫ୍ଟି ମାର୍ଜିନ୍ ରହୁଛି। ଯଦି ଯେକୌଣସି ଆମେ ଭଲ କମ୍ପାନୀର ଯେ ବସ୍ ନେଉଛୁ, IS standard, different ଷ୍ଟାଣ୍ଡାର୍ଡ଼ର ବସେସ୍ ଅଛି, ସେମାନେ ଟେକ୍ନୋଲୋଜିରେ ବହୁତ ହାଇ କ୍ୱାଲିଟି ବସେସ୍ ଗୁଡ଼ିକ, ସେରେ ଟିକେ ଅଧିକ ଲୋକ ରହିଲେ କୌଣସି କ୍ଷତି ନାହିଁ। ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ସିଟି ଗୁଡ଼ିକରେ ବି ହେଭି ହେଇକି ଯାଉଛି। କିନ୍ତୁ ଏରେ ଆମେ ଯେମିତି କହିଲୁ, ଯଦି କୌଣସି ଗୋଟେ କାହାର ଗୋଟେ ଛୋଟିଆ ଭୁଲ ପାଇଁ ଏଭଳିଆ ତ୍ରୁଟିଟା ନା ହଉ, କେମିତି ଲାଷ୍ଟ ଟାଇମ୍ ଗୋଟେ ଥିଲା, ବସ୍ ଯାଉଛି କିନ୍ତୁ ଆଉ ଜଣେ ସାଇଡ଼୍ରେ ଆସିକି ଲେଫ୍ଟ ସାଇଡ଼୍ରେ ଟୁ ହ୍ୱିଲର୍ଟା ତାକୁ ଧକ୍କା ମାରିଦେଲା, ସେଭଳିଆ ବି ଇନସିଡେଣ୍ଟ ହେଉଛି। ତ କାହାର ବି ତ୍ରୁଟି ହେଇପାରେ, କିନ୍ତୁ ଆଟ୍ the end କିଛି ଲୋକଙ୍କର ଜୀବନ ପ୍ରାଣହାନି ହେଉଛି। ତ ସେ ପାଇଁ ଆମେ କହିଲୁ ସବୁ ଦିଗରେ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମକୁ ଏଭଳିଆ ଷ୍ଟେପ୍ସଟା ଆମେ କିଛି କିଛି ନେଇଛୁ, କିନ୍ତୁ ଏଭଳିଆ ଗୋଟେ ଜୋଲ୍ଟ ଯେତେବେଳେ ହେଉଛି, ନିଶ୍ଚୟ ଆମେ ଆଉ ଥରେ ଆମର ରେଟ୍ରୋସ୍ପେକ୍ଟିଭ କରିକି ଆମେ ଦେଖିବୁ, ଆମର ଗୋଟେ ରିଫ୍ଲେକ୍ସନ୍ କରିକି କି କ'ଣ ଆମେ ଆଉ ବେଟର୍ କରିପାରିବା, ନିଶ୍ଚୟ ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଏ ଲକ୍ଷ୍ୟ ପାଇଁ କିଛି ସମୟ ସୀମା ଧାର୍ଯ୍ୟ କରିଛନ୍ତି?
ଆମେ ଗୋଟେ ମୁଖ୍ୟ ଗୋଟେ ନିଷ୍ପତ୍ତି ନିଆହେଲା, ଗୋଟେ କମିଟି ମୋ ଚେୟାରମ୍ୟାନସିପ୍ରେ ରହିବ। ଆମେ ମାନେ ସିନିୟର ଅଫିସର୍ସ ମାନେ ଯେ ରହିବେ, ଟ୍ରାନ୍ସପୋର୍ଟ କମିଶନର ବି ରହିବେ, DCP ମହୋଦୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ ବି ଆମର ରହିବେ। କମିଶନର ପୋଲିସରୁ ସେମାନେ ଆଉ କାହାକୁ ଡେପ୍ୟୁଟ୍ କରିପାରିବେ, ସେମାନେ ମଧ୍ୟ ରହିବେ, ଟ୍ରାଫିକ୍ SP ମଧ୍ୟ ରହିବେ। ତ ଆମେ ପ୍ରତି 15 ଦିନରେ ଆମେ ବସିବୁ, ଯିଏ ବି ଆମେ ନିଷ୍ପତ୍ତି ନେଇଛୁ ତାକୁ ଆମେ ଫଲୋ ଅପ୍ କରିବୁ, ମନିଟର କରିବୁ। ସେରେ ଯେମିତି ମୁଁ କହିଲି, ଏ ଜିନିଷ ବହୁତ ଡାଇନାମିକ୍ ଜିନିଷ, ଆଉ କୌଣସି ଚେଞ୍ଜ କରିବା ଅଛି, ଆଉ କିଛି ଇମ୍ପ୍ରୁଭ୍ କରିବା ଅଛି, ସବୁ କଣ୍ଟିନ୍ୟୁଅସଲି ଆମେ କରିବୁ। ଆମେ କହିଛୁ ଗୋଟେ ମାସ ଆମେ କଣ୍ଟିନ୍ୟୁଅସଲି ମନିଟର କରିବୁ, ସେରେ ଯେକୌଣସି ଆମକୁ ଲର୍ଣ୍ଣିଂ ଲେସନ୍ସ ରହିବ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଆଉ କିଛି ଚେଞ୍ଜେସ୍ କରିବା ଅଛି ତ ସେଭଳିଆ କରିବୁ, କଣ୍ଟିନ୍ୟୁଅସଲି ଆମେ ତାକୁ ମନିଟର କରିବୁ।
ମ୍ୟାମ୍, କିଛି ଡାଟା ଅଛି କି ବର୍ଷକ ଭିତରେ କେତେ ଆକ୍ସିଡେଣ୍ଟ ହେଇଛି ସିଟି ବସ୍, ମୋ ବସ୍ ଥ୍ରୁ?
ଡ୍ରାଇଭର
ଆମେ ଯେମିତି ମୁଁ କହିଲି, ପୁଙ୍ଖାନୁପୁଙ୍ଖ ଆମେ ଯେତେବେଳେ ଡିସ୍କସନ୍ କଲୁ, ଆମେ ଆରାଉଣ୍ଡ 7 ଫେଟାଲ ଆକ୍ସିଡେଣ୍ଟ ଗୁଡ଼ିକ ଆମେ ଦେଖିଛୁ ଫେବୃଆରୀରୁ, 25 ଫେବୃଆରୀରୁ ଆରମ୍ଭ ହେଇଥିଲା ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଯେ ହେଇଛି ନମ୍ବର ଗୁଡ଼ିକ ଆମେ ଦେଖିଲୁ, that is not only statistics but that is also a I mean କ'ଣ କହନ୍ତି, ଗୋଟେ devastating story for the families. କିନ୍ତୁ ଆମେ ସେଇଟା କେମିତି ଜିରୋକୁ ଆଣିବା ସେଇଟା ନିଶ୍ଚୟ ଯେମିତି ଚେଷ୍ଟା କରିବୁ। ଗତକାଲି ଆମେ ଆମର ଜାତୀୟ ସଡ଼କ ସୁରକ୍ଷା ମାସ ମଧ୍ୟ ଆରମ୍ଭ କରିବା ଟାଇମ୍ରେ ଆମେ କହିଥିଲୁ କି ଆମେ ଆମର ଲକ୍ଷ୍ୟ ରହିବ ଯେମିତି ଜିରୋ ଫେଟାଲିଟି ହଉ। ତ ଏ ଭଳିଆ ଘଟଣା 7ଟା ହେଇଛି ଗୋଟେ ବର୍ଷରେ, କିନ୍ତୁ ଆମେ ଚେଷ୍ଟା କରିବୁ କେମିତି ତାକୁ ପୁରାକୁ ପୁରା ଜିରୋ ଆଣିବୁ।
ମ୍ୟାଡ଼ାମ୍, ଡ୍ରାଇଭର ନିଯୁକ୍ତିରେ ଗୋଟେ ତ୍ରୁଟି ରହୁଛି କି? କାହିଁକିନା ଯେଉଁ କ୍ୟାପ୍ଟେନ୍ ମାନଙ୍କୁ ନିଯୁକ୍ତି ଦିଆଯାଉଛି, ମଝିରେ ଅଭିଯୋଗ ହେଲା ଯେ ଅଟୋ ଡ୍ରାଇଭର କିମ୍ବା ଅନ୍ୟାନ୍ୟ ଡ୍ରାଇଭରଙ୍କୁ ଆଣିକି ଆମ ବସ୍ ଚଲାଇବାକୁ ଦିଆଗଲା। କ୍ରୁଟ୍ ଅଧିକାରୀ ଯେଉଁମାନେ ରହିଛନ୍ତି ତା ଦାୟିତ୍ୱରେ ସେମାନେ ଗୋଟେ ଘୋଟାଲା ଭିତରେ କଲେ ବୋଲି, ସେମିତି କିଛି ତଥ୍ୟ ଆପଣ ପାଇଲେ କି ଆଜିର ବୈଠକ?
ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ଆମର କ୍ରୁଟ୍ରେ କ୍ୱାଲିଟି କଣ୍ଟ୍ରୋଲଟା ବହୁତ ହାଇରେ ଆମେ ରଖିଛୁ। ଅପରେଟର୍ସ ମାନେ ଏଇଟା GCC model, gross cost contract model ଯେ କହୁଛୁ, ମାନେ ଅପରେଟର୍ସ ମାନେ ବସ୍ ଗୁଡ଼ିକକୁ ଡିପ୍ଲୟ କରନ୍ତି ଆଲଙ୍ଗ ୱିଥ୍ the driver, ଡ୍ରାଇଭରକୁ ସେମାନେ ଏଙ୍ଗେଜ୍ କରିକି ଦିଅନ୍ତି। କିନ୍ତୁ କ୍ୱାଲିଟି କଣ୍ଟ୍ରୋଲ ଏତେ ଷ୍ଟ୍ରିକ୍ଟ ଅଛି, ଏଠି ଗୋଟେ କମିଟିରେ ସେମାନେ ସେଇ ଡ୍ରାଇଭରମାନଙ୍କର ନାଁ ଦିଅନ୍ତି, ସେଇଟା ସେମାନେ ତର୍ଜମା କରନ୍ତି। 5 ବର୍ଷ ମିନିମମ୍ ତାଙ୍କର ଏକ୍ସପିରିଏନ୍ସ ରହିବା କଥା ହେଭି ମୋଟର ଭେହିକଲ୍ ଡ୍ରାଇଭିଂରେ, ସେମାନଙ୍କୁ ରଖିବେ। ଆଉ ପୋଲିସ ଆଣ୍ଟିସିଡେଣ୍ଟ ବି ଦେଖୁଛନ୍ତି, ଜାନି ପୋଲିସ ମାନେ ତାଙ୍କର କୌଣସି କେସ୍ ଅଛି ୟା ଏଭଳିଆ କିଛି ଦୁର୍ବ୍ୟବହାର କରିଛନ୍ତି, ସେଇଟା ଦେଖାହେଉଛି। ଏଇଟା କଲା ପରେ ସେମାନଙ୍କୁ ନିଆହେଉଛି। ଆପଣ ବି ଜାଣିବା କଥା, କେତେ ଜାଗାରେ ଆମେ ଯେ ଡ୍ରାଇଭର କହୁ ୟା କ୍ୟାପ୍ଟେନ୍ କହୁ ୟା ସାରଥୀ କୁହନ୍ତୁ, ସେମାନେ ନିଶ୍ଚୟ ବହୁତ ଭଲ କାମ କରିବା ଲୋକ ବି ଅଛନ୍ତି। ସେମାନେ ନିଶ୍ଚୟ ଆମ ସମସ୍ତଙ୍କର ଜୀବନ ରକ୍ଷା କରିକି ଆମକୁ ପଏଣ୍ଟ ଏରୁ ପଏଣ୍ଟ ବି ସବୁଦିନ ପହଞ୍ଚାଉଛନ୍ତି। ତ ତାଙ୍କର ଭିତରେ କିଛି ଲୋକଙ୍କର କୌଣସି ଗୋଟେ ତ୍ରୁଟିବଶାତ କେତେ ଜାଗାରେ ହେଇଥିବ, ତାକୁ ଆମେ ଚେଷ୍ଟା କରିବୁ। ଆମେ ଯେମିତି କହିଲି, 7ଟା ଆକ୍ସିଡେଣ୍ଟ ହେଇଛି, ସେରେ ଆମେ ତାର କ'ଣ ରୁଟ୍ କଜ୍ କ'ଣ ମଧ୍ୟ କରିକି ଦେଖିଛୁ। ତାକୁ ଧରିକି ଆମେ ଆଜି ଆଉ ଥରେ କହିଲୁ, ଯେମିତି ମୁଁ କହିଲି, ଗୋଟେ ସ୍କ୍ରିନିଂଟା କରାହେବ। ଯଦି ବୋଧେ କ୍ରୁଟ୍ ଭିତରେ ଯଦି କରିବାରୁ କୌଣସି ଯଦି ଗ୍ୟାପ୍ ରହିଯାଇଥିବ, ଯଦି ଆମେ ଥର୍ଡ଼ ପାର୍ଟି ସ୍କ୍ରିନିଂ କରିବା, ସେରେ ମଧ୍ୟ ସେ ଗ୍ୟାପ୍ ଗୁଡ଼ିକ ହଟିଯିବ। ଆମେ ଚେଷ୍ଟା କରିବୁ। Thank you, ବହୁତ ବହୁତ ଧନ୍ୟବାଦ।